ଜୟ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି, ଆମର ଇଏ ହେଉଛି ଅଲିସା ବଜାର, ଅଲିସା ବଜାର, ମହମ୍ମଦିଆ ବଜାର। ମହମ୍ମଦିଆ ବଜାରରେ ଆପଣ ଏଇଠି ଗୋଟିଏ ଛୋଟିଆ ପଞ୍ଚମୁଖୀ ହନୁମାନ ମନ୍ଦିରଟି ଅଛି। ପଞ୍ଚମୁଖୀ ହନୁମାନ ମନ୍ଦିର ଯେ ଜଣେ ସେ ତା ମନକୁ କରିନାହାନ୍ତି। ଆମ ସହିତ ଅଛନ୍ତି ଯିଏ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ, ପୂଜା ପାଠ ଭଲ ମନ୍ଦ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସୂର୍ଯ୍ୟମଣି ବେହେରା, ଯିଏ ଆମ ସାମ୍ନାରେ ଏଇଠି ବସିଛନ୍ତି। ଆଉ ତାଙ୍କ ପାଖରେ ଜଣେ ଯିଏ ବସିଛନ୍ତି, ମୁଁ ତାଙ୍କର ପରିଚୟ ନ ଜାଣିଲେ ମଧ୍ୟ ସିଏ ତାଙ୍କର ସହଯୋଗୀ ଭାବରେ ସେ ବସିଛନ୍ତି। ଆଉ ଏଇ ମନ୍ଦିରଟି ହେଇଛି ଆମର 14/4/2018 ମସିହା। ଭୂମିଦାନ ପୂଜକ ଶ୍ରୀମତୀ ତିଳୋତ୍ତମା ବେହେରା। ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ଛୋଟିଆ ମନ୍ଦିରଟି ହେଲେ ମଧ୍ୟ ସେ ପ୍ରଭୁ ପଞ୍ଚମୁଖୀ ହନୁମାନ ସେ ସ୍ୱପ୍ନାଦେଶ ହେଇଥିଲେ। ଯେଉଁ ସ୍ୱପ୍ନାଦେଶ ହେଇଥିଲେ, ତେଣୁ ସିଏ ତାଙ୍କୁ କେଉଁଠୁ ତାଙ୍କୁ ମିଳିଥିଲା? ସ୍ୱପ୍ନାଦେଶ ହେଇଥିଲା ସତ, କିନ୍ତୁ କେଉଁଠି ସେ ପ୍ରଭୁ ମିଳିଥିଲେ, ସେ ତାଙ୍କୁ ଯାଇ ଠାବ କରି ଆଣିକିରି ଏଇଠି ତାଙ୍କର ସିଂହାସନ ଏଇଠି, ସେଇଟା ଆପଣ କହିବେ। ସେଇଠି ସେ ମା ଆମର ସେ କହିବେ ସେ କେମିତି ତାଙ୍କୁ ସ୍ୱପ୍ନାଦେଶ ହେଲେ, ଯେ କେମିତି ସେ ଏଠି ପୂଜା ପାଉଛନ୍ତି। ଆଉ ସୁନ୍ଦର ମନ୍ଦିର, ଏ ସୁନ୍ଦର ମନ୍ଦିର ମୁଁ ବର୍ତ୍ତମାନ ଏଇନାକେ ଟିକେ କହିବି। ଆମର ଯିଏ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ୟୁଟ୍ୟୁବର ଦୀପା ଦିଦି, ସୁନା ଝିଅ କଟିକିଆଣି, ଆପଣମାନେ ଜାଣିଥିବେ, ବହୁ ଜାଗାରେ ସେ ପୁରସ୍କୃତ ପାଇସାରିଛନ୍ତି, ବହୁ ଜାଗାରେ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ଦେଖେଇବି। ଆଜି ସେ ମୋତେ କହିଲେ, ଶଙ୍କରବାବୁ, ଯିବା ଟିକେ, ଆମର ଯେଉଁ ସୂର୍ଯ୍ୟମଣି ଅପା ଅଛନ୍ତି, ତାଙ୍କର ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରଙ୍କର ଜନ୍ମବାର୍ଷିକ ଉତ୍ସବ ସେ ପାଳନ କରୁଛନ୍ତି ପ୍ରତିବର୍ଷ। ଯାହା ହଉ, ଆମେ ଆସିକିରି ସେ ଜାଗାରେ ପହଞ୍ଚିଛୁ। ଆଉ ଏଇ ଛୋଟିଆ ମନ୍ଦିରଟି ଆମେ ଆପଣଙ୍କୁ ଦେଖାଇବୁ। ଛୋଟିଆ ମୂର୍ତ୍ତି ମଧ୍ୟ ତାଙ୍କର ବହୁତ ବଡ଼ କାର୍ଯ୍ୟ, ଆଉ ଏଠିକାର ବାସିନ୍ଦା ମଧ୍ୟ ସହଯୋଗ କରନ୍ତି ତାଙ୍କୁ। ଆଜି ତାଙ୍କର ଜନ୍ମବାର୍ଷିକ ଉତ୍ସବ, ଏ ଜନ୍ମବାର୍ଷିକ ଉତ୍ସବରେ ଯେ ଏଠି ଆମର ଚାଲିଛି ହନୁମାନ ଚାଳିଶା, ସବୁବେଳେ ଦିନବେଳା କରାଯାଏ, କିନ୍ତୁ ଏ ପ୍ରଭୁଙ୍କ ନିର୍ଦ୍ଦେଶରେ କରାଯାଉଛି ରାତିରେ। ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କର ତାଙ୍କ ନିର୍ଦ୍ଦେଶରେ ହିଁ ଏଠି ସବୁ ଚାଲେ। ଯେ ଏଠି ମନକୁ କେହି କିଛି କରନ୍ତିନି, ଯାହା ନିର୍ଦ୍ଦେଶ ହୁଏ, ଯାହା ସ୍ୱପ୍ନାଦେଶ ହୁଏ, ସେ ହିଁ ଏଇ ଜାଗାରେ କରାଯାଏ। ଆଜି ପର୍ଯ୍ୟନ୍ତ ଯେ ପ୍ରଭୁ ଯେ ତାଙ୍କୁ ବହୁତ ଆଶୀର୍ବାଦ ଦେଇଛନ୍ତି, ଆଉ ବହୁ ଜାଗାରେ ମଧ୍ୟ ସେ ତାଙ୍କର ସୁନାମ ଅର୍ଜନ ସେ କରିସାରିଛନ୍ତି। ଏ ପ୍ରଭୁଙ୍କର କ'ଣ ତାଙ୍କ ପ୍ରତି ଦୟା ହେଇଛି, ଏ ବାବଦରେ ସେ ମା ଦିପଦ କହିବେ। ସେ କେମିତି ଏଠି ସ୍ୱପ୍ନାଦେଶ ହେଲେ, କେମିତି ଆବିର୍ଭାବ ହେଲେ, କେମିତି ପୂଜା ପାଇଲେ, ଏ ବାବଦରେ ସେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝେଇଦେବେ। ମୁଁ ନିବେଦନ କରିବି, ମୋର ଦିବ୍ୟାତ୍ମା ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟମଣି ବାପାଙ୍କୁ। ଆଉ ବର୍ତ୍ତମାନ ଆପଣ ଦେଖିବେ, ଏଇଠି ଆମର ଏଇ ମନ୍ଦିରଟି ଆପଣ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ବାବା ବଜରଙ୍ଗବାଲି କି ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ ଆପଣ ଦେଖନ୍ତୁ।
जय श्री राम, जय श्री राम, जय जय श्री राम, जय सीताराम की जय, जय राम परिवार की जय, जय राम भक्त हनुमान की जय, अंजनी पुत्र हनुमान की जय, महाबली हनुमान की जय, संकट मोचन हनुमान की जय, महाप्रभु वीर बजरंग बली की जय। ଏଠାରେ ପ୍ରଭୁ ବୀର ବଜରଙ୍ଗ ବଲି ପଞ୍ଚମୁଖୀ ହନୁମାନ ଯିଏକି ନିଜେ ଆବିର୍ଭାବ ହେଇଛନ୍ତି। ବହୁତ ଖୁସି ଲାଗୁଛି। ମୋ ତ ଛାତି ଭିତରେ କଣ ହେଇଯାଉଛି। ଆଜି ଅପାଙ୍କ ପାଇଁ ଏଇ ସୌଭାଗ୍ୟ ମୁଁ ପାଇଛି। ମୋ ପ୍ରଭୁ ବୀର ବଜରଙ୍ଗ ବଲି, ମୋ ଭାଇଙ୍କୁ ମୁଁ ଆଜି ଦେଖୁଛି ଯେ କି ସେ ନିଜେ ଆବିର୍ଭାବ ହେଇଛନ୍ତି। ଧନ୍ୟବାଦ ଦଉଛି ସୂର୍ଯ୍ୟମଣି ଅପାଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାଙ୍କ ପାଇଁ ଆଜି ମୁଁ ଏଇ ସାନ୍ନିଧ୍ୟ ଲାଭ କରିଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀ ରାମ।
ଜୟ ଜୟ ପଞ୍ଚମୁଖୀ।
जय सीताराम की जय, जय राम परिवार की जय, जय राम भक्त हनुमान की जय, अंजनी पुत्र हनुमान की जय, महाबली हनुमान की जय, जय वीर बजरंग बली की जय, जय पंचमुखी हनुमान जी के जय, जय राम भक्त हनुमान जी के जय।
ହନୁମାନ ସେ ଗୋଟେ ଗଛ ମୂଳେ ଆବିର୍ଭାବ ହେଇଥିଲେ। ଏଠି ଯେଉଁ ତିଳୋତ୍ତମା ମାଉସୀ ଏଇ ଜାଗା ଉପରେ ରହିଛନ୍ତି, ସିଏ ଗୋଟେ କୁଡ଼ିଆ ଘର କରିକି ରହିଛନ୍ତି। ତାଙ୍କୁ ପଞ୍ଚମୁଖୀ ନିର୍ଦ୍ଦେଶ ସ୍ୱପ୍ନାଦେଶ ହେଇଥିଲେ। ମାଉସୀ ସେଠି ପୂଜା କରନ୍ତି। ମୁଁ ଏଇଠିକିନି ଗୋଟେ ଜାଗା କିଣିକି ଘର କରୁଥିଲି। ମାଉସୀ କହିଲେ, ତୁ ଘର କରୁଛୁ ଆଉ ଏଇ ଇଏ କ'ଣ ଖରା ବର୍ଷା ଖାଇକି ଏମିତି ପଡ଼ି ରହିଥିବ, ତୁ ଟିକେ ତା ପାଇଁ କିଛିଟା କରନ୍ତୁନି। ମୁଁ ନିଜେ ଜାଣିପାରିଲିନି। ମୁଁ ସେଇ ଘର କାମ ଭିତରେ ଏ ମନ୍ଦିରଟା କେମିତି ଆପେ ଆପେ ହେଲା ମୁଁ ନିଜେ ଜାଣିନି। ସେଇ ପ୍ରଭୁ ସବୁ କରେଇଛନ୍ତି। ଆଉ ତାଙ୍କର ଏଠିକାର ଯେତେ ଯାହା ସବୁ ମନ ଭିତରେ ଧାରଣା ଥାଏ, ସେମାନେ ସବୁ ମାନସିକ କରନ୍ତି, ଗୋଟେ ଲେଖା ନଡ଼ିଆ ଗୁଆ ବସାନ୍ତି, ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହୁଏ। ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି, ସେ ଏଇସବୁ ମାଆଙ୍କର ଲୀଳା। ଏଇ ମା କହିବେ ତାଙ୍କ ବିଷୟରେ। କହୁନ, ବାବା କେମିତି ଆବିର୍ଭାବ ହେଲେ?
ବାବା ସେମିତି ମୁଁ ଟିକେ ଫୁଲ ପାଣି ଦଉଥିଲି, ଦେଇ ଦେଇକି ସେଇଥିରୁ ବାହାରିଲେ। ବାହାରିଲା କ'ଣ, ସବୁ ଲୋକ ପଚାରିଲେ କେମିତି ଇଏ କ'ଣ ଠାକୁର? ମୁଁ କହିଲି ମୁଁ ଜାଣିନି, ମୁଁ ଜାଣିନି କ'ଣ ଠାକୁର। ଯେଉଁ ପଚାରିଲେ, ସେଇଠୁ କିଛି ଦିନ ପରେ ମୁଁ କହିଲି ତମେ କିଏ କହୁନା? ସେଇଠୁ ସ୍ୱପ୍ନରେ କହିଲେ ମୁଁ ହନୁମାନ। ତୁ ଦେଖ ମୁଁ କିଏ। କହିଲେ ମୁଁ ହନୁମାନ, ଆଉ ଯିଏ ତୋତେ ପଚାରିବ କହିବୁ ସୁନ୍ଦର ଗୁଆ ନଡ଼ିଆ ବସେଇବେ ଆଉ ସୁନ୍ଦର ଦେବେ ମୋତେ, ସେ ସୁନ୍ଦର ମୋତେ ପିନ୍ଧେଇ ଦେବୁ, ଦେଇଦେବୁ, ଯିଏ ଯାହା ମାନିବ ତାଙ୍କ ମନୋକାମନା ପୂର୍ଣ୍ଣ ହେବ। ଚାଲିଛି ହେଇଠି ଆଉ ହେଲା। ଆଉ ମୁଁ ଆଉ କ'ଣ କହିପାରୁଛି?
ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ପ୍ରସାଦ ସେବନ ମଧ୍ୟ ଏଠୁ ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ, ଖିଚୁଡ଼ି ଅନ୍ନ, ଏଇ ଡାଲମା, ଖଟା, କ୍ଷୀରି, ଆଉ ଆମର ଏପଟେ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ଆମେ କିଛି ଭଜନ ମଧ୍ୟ ଆପଣଙ୍କୁ ଆମେ ଶୁଣେଇବୁ ଆମର ଏଇ ଦିବ୍ୟାତ୍ମା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ଜଗନ୍ନାଥ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ।
ଦଉଛି ପରୀକ୍ଷା, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।